ଆଏଜ୍ ସୋନପୁର୍ ଆଉଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୩୨୩ କୋଟିନୁ ଅଏଧକା ୫୬ଟା ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ ଆର୍ ଉଦ୍ଘାଟନ କରବେ। ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ସହରେ ମୋଟ ୧୦ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବାକେ ଥିଲା ବେଲେ ଏସ୍ପିଙ୍କର ସଙ୍ଗେ ୨ ଜଣ ଅତିରିକ୍ତ ଏସ୍ପି, ୮ ଜଣ ଡିଏସ୍ପି ଆର୍ ୧୪ ଜଣ ଇନ୍ସପେକ୍ଟର ନିୟୋଜିତ ହେବେ। ସୁବର୍ଣ୍ଣ ମେରୁ ଅସ୍ଥାୟୀ ହେଲିପ୍ୟାଡ୍ରେ ଉତରିବେ ମୁଖ୍ୟମନ୍ତ୍ରୀ। ତେହେରୁ ରାମେଶ୍ୱର ଷ୍ଟାଡିୟମରେ ସାଧାରଣ ସଭାଥି ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଚକ୍ତଲା ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଇ ବାବଦେ ଏତକା କଥା ଲାଗମା ସୋନପୁର ନେଇ ଯାଉଛୁଁ, ସେନ ଆମର ପ୍ରତିନିଧି ସୃଜନ ପଣ୍ଡା ଆମର ସାଙ୍ଗେ ଲାଇଭ୍ ଥି ଯୋଡ଼ି ହେଇଛନ୍। ସୃଜନ, ଆଜ ପହଲା ଥର କରି ସୋନପୁର ଆଉଛନ୍ ମୁଖ୍ୟମନ୍ତ୍ରୀ, ଯାହା ଜଣାପଡ଼ିছে ୩୨୩ କୋଟିନୁ ଅଏତକା ୫୬ଟା ପ୍ରକଳ୍ପର ଉଦ୍ଘାଟନ କରବେ।
ନିଶ୍ଚିତ ଭାବେ ଅନୁରାଧା, ଦେଖୁନ୍, ସୋନପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆର୍ କିଛି ସମୟ ପରେ ଏଠାନକେ ଆସିବେ। ଆଉ ସରକାର ବଦଳିଲା ପରେ ଯେନ୍ ବର୍ଷେ ପୁରି ଯାଇଛେ ବିଜେପି ସରକାରର, ଆର୍ ବିଜେପିର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍ ମୋହନ ଚରଣ ମାଝୀ, ଏବେ କିଛି ସମୟ ପରେ ସୋନପୁରରେ ଟାଉନରେ ଏଇଟା ତାର ଭବ୍ୟ ସ୍ୱାଗତ କରିବେ। ଆଉ ଆପଣ ଦେଖିଦେବେ, ମଞ୍ଚ ବି ତୟାର ହେଇକରି ଅଛେ, ପ୍ରଶାସନ ସୁଚାରୁ ରୂପେ ସବୁ ରେଡ଼ି କରି ରଖିଛେ। ଆଉ ଆଗକେ ଦେଖବାର୍କେ ଗଲେ ଇଆଡ଼େ ଆମର ମହିଳାମାନେ ବି, କର୍ମୀମାନେ ତଥା ବହୁତ ଉତ୍ସାହରେ ଅଛନ୍ ଯେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, ସୋନପୁର ଜିଲ୍ଲାକେ ପହଲା ଥର ଲାଗି ଆସୁଛନ୍। ଆର୍ ବିଜେପି ସରକାର ଆସିଲା ପରେ ଯେନ୍ ତାଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା, କେତେକାଂଶରେ ପୂରଣ ହେଇଛି, ଆହୁରି ଜିନିଷ ତାମାନେ ପ୍ରକଳ୍ପ ମାନେ ବି ଆଗକେ ଆହୁରି ହେବା। ତ ଆଜି ମୁଖ୍ୟ କରି ସୋନପୁର ଜିଲ୍ଲାରେ ୩୨୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ୫୬ଟା ପ୍ରକଳ୍ପର ଉଦ୍ଘାଟନ ଆର୍ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଉତ୍ସାହ ଅନେକ କର୍ମୀ ଭିତରେ ଅଛେ। ତ ଆମେ ସିଧାସଳଖ ଆମର ପାଖେ କିଛି ଅଛନ୍ ମହିଳା ଯେ କି ବୁଝମା ତାଙ୍କର। ତ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, ବର୍ଷେ ପୁରଲା ସରକାର କେ ବି ଆପଣମାନେ ମୁଖ୍ୟମନ୍ତ୍ରୀ ହେଲା ଆସୁଛନ୍ ଆଜି, ତ କେନ୍ତା ଉତ୍ସାହ ଅଛେ ଆର୍ ଆପଣ କେନ୍ ପ୍ରକାର?
ମୋର୍ ନାଁ ମିନତୀ ପଣ୍ଡା। ଆଉ ମୁଇଁ ସୁଭଦ୍ରା ଯୋଜନା ଦୁଇଥର ପାଇଛେଁ। ଆଉ ମୁଖ୍ୟମନ୍ତ୍ରୀ ଆସୁଛନ୍ ଯେ ବହୁତ ଖୁସି ଆମେ। ଆଉ ଧାନ କୁଇଣ୍ଟାଲ ଯେନ୍ 3100 କରିଛନ୍, ସେଥିଲାଗି ବି ଖୁସି। ଆଉ ଆମେ ବସ୍ଟେ କରିକିରି 50 ଜଣ ଆସିଛୁ ମୋହନ ମାଝୀକୁ ଦେଖବାର୍ ଲାଗି। ବହୁତ ଖୁସି, ବହୁତ ଉତ୍ସାହ ଅଛୁ ଆମେ। ଆଉ ସେଥିର୍ଲାଗି ଆସିଅଛୁ ଆମେ ଦେଖବାର୍ ଲାଗି।
ନିଶ୍ଚିତ ଭାବେ ସେ ବି ଯୋଜନା ମାଧ୍ୟମରେ, ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ପାଇଛନ୍, ତ ବହୁତ ଖୁସି ଅଛନ୍। ଆର୍ ଆପଣ ଦେଖୁଥିବେ, ପୁରା ସବୁ ସିଟ୍ ଫୁଲ୍ ହେଇଯାଇଛେ, ଲୋକବାକ ପୁରା ପେକ୍ ଅଛନ୍। ଆଉ ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା କିଛି ସମୟରେ ଆସିବେ ବୋଲି ସୂଚନା ଏବେ ମିଲିଛେ। ତ ଆମର ସାଙ୍ଗେ ଆର୍ ଜଣେ ଅଛନ୍, ତ ଆମେ ସିଧାସଳଖ ତାକୁ ପଚରାମା। ଆଜି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆସିଛନ୍, ତ ଆପଣ କାଣା ନେଇକରି, କେନ୍ ଆଶା ନେଇକରି ଆସିଛନ୍ ଆଜି?
ସରକାରକୁ ବହୁତ, ମୋହନ ମାଝୀ ସାର୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ମା ମାନେ ମହିଳା ସଶକ୍ତିକରଣ କେ ନେଇକରି ଆଗକେ ବଢ଼ବେ, ସେଥିର ଲାଗି ଆମେ ସମସ୍ତେ ଆମର SHG ମା ମାନଙ୍କୁ ନେଇକରି ଆସିଛୁ। ଗୋଟେ ଗୋଟେ ଗାଁକେ ଆମେ 50 ଜଣ ମା ମାନେ ଆସିଛନ୍। ଆଉ ଆମର ମା ମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଖାଇବା ରହିବାର ଲାଗି, ଖାଇବାର ଲାଗି ଦିଆ ହେଇକରି ଗାଡ଼ିରେ ଅନା ହେଇଛି। ଆଉ ତାଙ୍କୁ ନେଇକରି ଘରେ ଛାଡ଼ମୁ। ଆମର ଆଶା, ସାର୍ ଆହୁରି ଆଗକେ ଆମକୁ ମା ମହିଳା ସଶକ୍ତିକରଣ SHG ମାନଙ୍କୁ ଆହୁରି ଉନ୍ନତି କରାବେ ବୋଲି ଆମର ବହୁତ ବହୁତ ଆଶା ଅଛି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଅନେକ ଆଶା ଆକାଂକ୍ଷା ଅଛି, ସମସ୍ତଙ୍କର ଆଶା ବି ପୂରଣ ହେଇଛେ। ଆପଣ ଦେଖିଥିବେ ତାଙ୍କର ପ୍ଲାକାର୍ଡ ଧରିକରି, ପ୍ରଧାନମନ୍ତ୍ରୀ ମୋଦିଙ୍କର, ମୋହନ ମାଝୀଙ୍କର ପ୍ଲାକାର୍ଡ, ସୁଭଦ୍ରା ଶକ୍ତି, ଲକ୍ଷପତି ଦିଦି, ସବୁ ପ୍ରକାର ବ୍ୟାନର ଧରିକରି ସେମାନେ ଔଷଧରେ ଆଜି ଦେଖୁନ୍ ଭିକ୍ଟ୍ରି ମଧ୍ୟ ଦେଖାଉଛନ୍ତି। ସେମାନେ ବହୁତ ଖୁସି ଅଛନ୍। ଆର୍ ଇ ତାକେ ନେଇକରି ଆଜି ମୁଖ୍ୟମନ୍ତ୍ରୀ ଟିକେ ଆସୁଛନ୍, ପାଖାପାଖି ପହଞ୍ଚି ଗଲେନ ବୋଲି ସୂଚନା ମିଳିଛି। ଏବେ ହେଲିପ୍ୟାଡ୍ ପାଖେ ପୋଲିସର ପଇଁତରା ମାରୁଛନ୍। ତ ଆଉ ମାତ୍ର କିଛି ସମୟ ପରେ ଆସିବେ, ଉଦ୍ବୋଧନ ଦେବେ। ଆର୍ ଯେନ୍ ୫୬ଟା ପ୍ରକଳ୍ପର ୩୨୩ କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଅଛେ, ସେତିକି ଆଜି ନେଇକରି ଭିତ୍ତିପ୍ରସ୍ତର ସ୍ଥାପନ ହେବା, ଉଦ୍ଘାଟନ ହେବା। ତ ଅଞ୍ଚଳରେ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ଉତ୍ସବର ମାହୋଲ ଅଛେ। ଆର୍ ମା ମାନ ଆରମ୍ଭ କରିକି କର୍ମୀମାନେ, ପ୍ରଶାସନ ସବାଇ ତତ୍ପର ଅଛନ୍ ଯେ କେମିତି କରି।
ସୃଜନ, ଆପଣଙ୍କୁ କାଣା ଲାଗୁଛି, ପୂର୍ବ ସରକାର ନୁ ଇହାଦେ ସରକାର ଯେତ୍କି ମହିଳା ସଶକ୍ତିକରଣ କରିଛନ୍, ତାଙ୍କର ମୁହଁନୁ ପୁରା ଜଣା ପଡୁଛେ ସୁଭଦ୍ରାର ଖୁସି ଅଛେ, ଧାନର ଯେନ୍ ପଇସା ବଢ଼ଲା 3100 ଟଙ୍କା ପାଇଛନ୍, ସବୁର ଖୁସି ଅଛନ୍। ଆମେ ପ୍ରତିକ୍ରିୟା ଭିଲ୍ ଶୁଣୁଥିନୁ। ମୁଖ୍ୟମନ୍ତ୍ରୀ ଆର୍ କେତେ ସମୟ ଲାଗବା ପହଞ୍ଚିବା ଲାଗି?
ନିଶ୍ଚିତ ଭାବେ ସିଧା କଥା କହିବାର୍କେ ଗଲେ ମୁଖ୍ୟମନ୍ତ୍ରୀ ହେଉଛନ୍ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ। ସେ ସିଧାସଳଖ ଲୋକମାନଙ୍କର ସାଙ୍ଗେ ମିଶୁଛନ୍। ଆପଣ ନିଶ୍ଚିତ ଭାବେ ଜାଣିଥିବେ, ସୁଭଦ୍ରା ଯୋଜନାରେ ମା ମାନେ ଟଙ୍କା ପାଇଛନ୍ ଆଉ ଖୁସି ଅଛନ୍। ତାର ସାଙ୍ଗେ ସାଙ୍ଗେ ଯେ କି ଆମର ମେରୁଦଣ୍ଡ ଯାହାକି କହୁଛନ୍ ଚାଷୀ ସମାଜ, 800 ଟଙ୍କା ଲେଖାନ୍ ଯେନ୍ ବୋନସ୍ ପାଇଲା ପରେ ସେମାନେ ଚାଷ ପ୍ରତି ଆଗ୍ରହ ବଢ଼ବାର୍ ନିଶ୍ଚିତ ଭାବେ ଦେଖିଛୁଁ। ଆଗକେ ବି ଚଳିତ ବର୍ଷ ସେମାନେ ଯେନ୍ 800 ଟଙ୍କା ପାଇଛନ୍, ସେଥିଲାଗି ବହୁତ ଖୁସି ଅଛନ୍। ଆର୍ ଆଗକେ ବି ତାମାନେ ସେମାନେ ଚାଷ କରବାର୍ ଯେନ୍ ଧୀରେ ଧୀରେ କରି ଯେନ୍ ଗୋଟେ ଚାଷରୁ ଓହରି ଯାଉଥିଲେ, ବର୍ତ୍ତମାନ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଛେ, ଦେଖା ଦେଇଛେ। ଆଉ ଅଞ୍ଚଳର ହଉଛେ ଚାଷୀର ପରିବାରରେ ଚାଷୀ ଲୋକମାନେ ରହୁଛନ୍, ଚାଷ ନା ହେଲେ ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବା। ସେଥିଲାଗି ଚାଷଟା ଯେତେ ଶୀଘ୍ର ସେମାନେ 800 ଯେନ୍ ବୋନସ୍ ପାଇଲେ, ସେଟାକେ ନେଇକରି ଉତ୍ସୁକତାର ସହିତ ଅଛନ୍। ଆଉ ଆମର ଯେଉଁ ସରକାର ହେଇଛେ, ଗୋଟେ ବର୍ଷ ପୂର୍ତ୍ତିରେ ସେମାନେ ଅନେକ ଅନେକ ଶୁଭେଚ୍ଛା ବି ଜଣାଉଛନ୍ ଆର୍ ଖୁସି ଅଛନ୍। ଅନୁରାଧା।
ସୁବର୍ଣ୍ଣ, ଆରୁ ଗୋଟେ କଥା, ସୁବର୍ଣ୍ଣ ମେରୁ ଅସ୍ଥାୟୀ ହେଲିପ୍ୟାଡ୍ନେ ଉତରିବେ, ତାପରେ ରାମେଶ୍ୱର ଷ୍ଟାଡିୟମକେ ଆଇବେ, ଯାହା ଆପଣ କହୁଥିଲେ। ତାରପରେ କାଣା କାଣା କାର୍ଯ୍ୟକ୍ରମ ରହିছে ମୁଖ୍ୟମନ୍ତ୍ରୀଙ୍କର?
ନା, ଦେଖନ୍ତୁ, ଏବେ କିଛି ସମୟ ପରେ ସେ ତ ହେଲିପ୍ୟାଡ଼ ପାଖାପାଖି ପହଞ୍ଚିଯିବେ। ଆଉ ଯେନ୍ ଅଛି 56ଟା ପ୍ରକଳ୍ପ ଅଛି, ସେଥିରୁ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯେମିତି ନୂଆ କାମ ଆରମ୍ଭ ହେବ, ଆଉ ଯେନ୍ଟା ଅଛି କେଟା ଉଦ୍ଘାଟନ ମଧ୍ୟ ହେବ। ସେଟାକେ ନେଇକରି ଆଜି ଜଣେ ପ୍ରୋଗ୍ରାମ ଅଛି, ଯେନ୍ଟାକି ଫୁଲବାଣୀରୁ ସେ ଏବେ ବାହାରି ଆସିଛନ୍। ଆଉ ଆମର ପାଖେ ବର୍ତ୍ତମାନ
ଆପଣ ଦେଖୁଛନ୍ ସିଧାସଳଖ ଦୁରୁଷ।
ହସ୍ପିଟାଲର ଅଛି।
ଇ ଦୁରୁଷ ହେଉଛି ସୋନପୁର ରାମେଶ୍ୱର ଷ୍ଟାଡିୟମର। କେତନି କେତେ ଗହଲି ଜମିଛେ, ଯେନ୍ଥିଲାଗି ମହିଳାମାନେ ଫିଲ୍ ଆଇଛନ୍। ଯେହେତୁ ସୁଭଦ୍ରା ଯୋଜନାର ଲାଭ ପାଇଛନ୍, ଧାନର ଏମଏସପି ଯେନ୍ ବଢ଼ିଛେ 3100 ଟଙ୍କା, ତାର ବି ଲାଭ ପାଇଛନ୍। ସବୁଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଆଇଛନ୍। ଆର୍ କିଛି ସମୟର ଅପେକ୍ଷା, ସୋନପୁର ଆଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହା ଜଣାପଡ଼ିଛେ, 323 କୋଟିନୁ ଅଏଧକା 56ଟା ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆର୍ ଉଦ୍ଘାଟନ କରିବେ। ପ୍ରଶାସନ ତରଫରୁ ବି ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛେ, ସବୁ ବ୍ୟବସ୍ଥା ବି ସରିଛେ। ସହରେ ମୋଟ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ସୋନପୁର ବିଧାୟକ ରଘୁନାଥ ଜଗଦଲା ଭିଲ୍ ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ ସୃଜନ, ଆପଣଙ୍କର ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।